ଆସନ୍ତା ବର୍ଷରୁ ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ପାଟର୍ନ। 2020ରୁ ମ୍ୟାଟ୍ରିକ୍ରୁ ସମ୍ପୂର୍ଣ୍ଣ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ହଟାଇବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଦେବା ବ୍ୟବସ୍ଥା ରହିବ ନାହିଁ। ସେପଟେ 2019ରୁ ଉଭୟ ଦୀର୍ଘ ଓ ସଂକ୍ଷିପ୍ତ ପ୍ରଶ୍ନପତ୍ରରେ ପୃଥକ ପୃଥକ ଭାବେ 15 ନମ୍ବର ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ସେଟ୍ ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରଖିବାକୁ ନିଷ୍ପତ୍ତି ହୋଇଛି।
ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। 2020ରୁ ମ୍ୟାଟ୍ରିକ୍ରୁ ହଟିବ ଓଏମ୍ଆର୍ ସିଟ୍। ଆସନ୍ତା ବର୍ଷରୁ ମ୍ୟାଟ୍ରିକ୍ ପରୀକ୍ଷାରେ ସଂସ୍କାର ପାଇଁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଗୋଟିଏ ବିଷୟରେ 50 ମାର୍କ ଲେଖାଏଁ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ। ସେଥିରୁ ସର୍ବନିମ୍ନ 15 ଲେଖାଏଁ ମାର୍କ ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ପୂର୍ବରୁ ଦୀର୍ଘ ପ୍ରଶ୍ନ ବିଭାଗରେ ଅଧିକ ରଖି ସଂକ୍ଷିପ୍ତରେ କମ୍ କିମ୍ବା ସଂକ୍ଷିପ୍ତରେ ଅଧିକ ରଖି ଦୀର୍ଘରେ କମ୍ ରଖିଲେ ଛାତ୍ରଛାତ୍ରୀ ପାସ୍ କରୁଥିଲେ। ସେହିପରି ଆସନ୍ତା ବର୍ଷରୁ ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରହିବ। ପ୍ରତି ସେଟ୍ର ପ୍ରଶ୍ନ କୌଣସି ପରିସ୍ଥିତିରେ ଅନ୍ୟ ଏକ ସେଟ୍ ସହିତ ମେଳ ଖାଇବ ନାହିଁ।
ସେଥିରେ OMR ପଦ୍ଧତି ଯେଉଁ 50 ମାର୍କ ଅବଜେକ୍ଟିଭ ପାଇଁ ରହିଥିଲା, ସେଇ ପଦ୍ଧତି ରହିଲା। କେବଳ କ୍ୱେଶ୍ଚନ୍ ପ୍ୟାଟର୍ନରେ ଏବଂ ପାସ୍ କରିବା ନେଇକି ଦୁଇଟି ଜିନିଷ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅବଜେକ୍ଟିଭରେ 15 ମାର୍କ ଏବଂ ସବଜେକ୍ଟିଭ ପାର୍ଟ 50ରୁ 15 ମାର୍କ ରଖିଲେ ହିଁ ଜଣେ ପାସ୍ କରିପାରିବ। ମିନିମମ୍ ପାସ୍ ମାର୍କ 15 ରଖାଗଲା ପ୍ରତିଟି ପାର୍ଟ ପାଇଁ।
2020ରୁ ମ୍ୟାଟ୍ରିକ୍କୁ ସମ୍ପୂର୍ଣ୍ଣ ଭାବେ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ଉଚ୍ଛେଦ କରାଯିବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଉଭୟ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନର ବ୍ୟବସ୍ଥା ରହିଲେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ। ପିଲାଙ୍କୁ ଏହି ନୂଆ ବ୍ୟବସ୍ଥା ସହିତ ଅଭ୍ୟସ୍ତ କରିବାକୁ ବର୍ତ୍ତମାନର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଅଭ୍ୟାସମୂଳକ ପ୍ରଶ୍ନପତ୍ର ଦେଇ ପରୀକ୍ଷା କରାଯିବ। ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟରୁ 10% ପିଲାମାନଙ୍କ ଅନ୍ତର୍ନିହିତ ଦକ୍ଷତା ଏବଂ ଯୁକ୍ତିସମ୍ମତ ଉତ୍ତର ଉପରେ ପର୍ଯ୍ୟବେସିତ ହେବ।
ଯେଉଁ ନବମ ଶ୍ରେଣୀରେ ପିଲାମାନେ ପରୀକ୍ଷା ଦେବେ, ସେମାନେ କିନ୍ତୁ ନ୍ୟୁ ପାଟର୍ଣ୍ଣରେ ଏ ବର୍ଷ ପରୀକ୍ଷା ଦେବେ, ଯାହାକି 2020 ମସିହାରେ ଦଶମ ଶ୍ରେଣୀ ପିଲା ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2020ରେ ସେହି ଅନୁସାରେ ପରୀକ୍ଷା ଦେବେ। OMR answer sheet ଦିଆଯିବନି ଆନ୍ସର କରିବା ପାଇଁ।
ମାଟ୍ରିକ ପରୀକ୍ଷାକୁ 6 ମାସରୁ ଅଧିକ ସମୟ ରହିଛି, ତେଣୁ ପିଲାମାନେ ନୂଆ ବ୍ୟବସ୍ଥାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ବରଂ ଭଲ କରିବେ ବୋଲି ବୋର୍ଡ ପକ୍ଷରୁ ଆଶା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।